ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଏବଂ ରୀତିନୀତିକୁ ଦୃଷ୍ଟିରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଧାରାବାହିକ ଏବଂ ଫିଲ୍ମସ୍। ଜି ସାର୍ଥକ ପ୍ରସ୍ତୁତ ସବୁ କାହାଣୀରେ ଥାଏ କିଛି ନୂତନତ୍ୱ ସହିତ ଅନେକ ରୋମାଞ୍ଚ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ଏହି ଧାରାରେ ଆସନ୍ତା ଡିସେମ୍ବର 29 ତାରିଖ ରବିବାର ସନ୍ଧ୍ୟା 6ଟା 30ରେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଥିବା ନୂଆ ଚଳଚ୍ଚିତ୍ର ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ଲୋକାର୍ପଣ ହୋଇଯାଇଛି। ସୃଜନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ବୋହୂକୁ ଲାଗିଛି ରିଲ୍ସ ଭୂତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ଗିରି, କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ ଏବଂ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ପଙ୍କଜ ଜାଲ, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଶାନ୍ତନୁ ନାୟକ। ମୁଖ୍ୟ ଭୂମିକାରେ ନଜର ଆସିବେ ଋଷିକ ମିଶ୍ର ଏବଂ ନିକିତା ମିଶ୍ର। ଆସନ୍ତା ଡିସେମ୍ବର 29 ତାରିଖ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଋତୁଙ୍କ ଏହି ସଂଘର୍ଷମୟ ଯାତ୍ରାର କାହାଣୀ ଦର୍ଶକ ଦେଖିବାକୁ ପାଇବେ କେବଳ ଜି ସାର୍ଥକରେ। ବୋହୂକୁ ଲାଗିଛି ରିଲ୍ସ ଭୂତ ଫିଲ୍ମକୁ ଦେଖି ଦେଖି ଭଲ ପାଇବା ଦେବାକୁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
लड़की की कहानी है जिसको रील्स का भूत चढ़ा हुआ है और उसकी शादी होती है और वो अपने ससुराल जाती है और उसके बाद उसकी कहानी शुरू होती है। क्या ये जो रील्स का जो भूत है, उससे फ़ायदा क्या मिलता है और क्या क्या नुकसान होता है और कैसे वो सीखती है और वो कैसे मैच्योर होती है, इसकी कहानी है। आशा करते हैं दर्शक देखेंगे। ये एक बहुत अच्छा कॉमेडी मूवी है।
29 ତାରିଖରେ ଟେଲିକାଷ୍ଟ ହେଉଛି। ଦର୍ଶକମାନେ ଜି ସାର୍ଥକ ଚ୍ୟାନେଲରେ ସେଇଟା ଦେଖିପାରିବେ। ରିଲ୍ସ ଦ୍ୱାରା ବହୁତ ଜିନିଷ, ଯେଉଁମାନଙ୍କ ଭିତରେ କଳା ଲୁଚି ରହିଥିଲା, ସେ କଳା ସମସ୍ତେ ଦେଖେଇ ପାରୁଛନ୍ତି। ତ ତାହାରି ଭିତରେ ଆମ କନସେପ୍ଟ ହେଇଛି ଯେ ରିଲ୍ସ ପ୍ରଥମେ ଝିଅ ବନଉଛି, ବନେଇଲା ଭିତରେ କେମିତି ସିଏ ଧୀରେ ଧୀରେ ଫସି ଫସି ଯାଉଛି, ତାପରେ କେମିତି ନିଜ ପରିବାରକୁ ଉଦ୍ଧାର କରୁଛି, ତାପରେ ବି ସେ କେମିତି ଫସି ଯାଉଛି ତା ଭିତରେ। ତ କଥାଟି ହେଉଛି ସେୟା ଯେ ରିଲ୍ସର ବହୁତ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଏମିତିକା ସବୁ ଜିନିଷ ଅଛି।
ତିନୋଟି ଗୀତ ଅଛି, ଯେମିତି ଟାଇଟଲ୍ ରିଲ୍ସ ଭୂତ, ଆଉ ଗୋଟେ କମର୍ସିଆଲ ଫନି ସଙ୍ଗ ଯେଉଁଟାକି ପଙ୍କଜ ଜାଲ ଗାଇଛନ୍ତି, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ରାସ ରଙ୍ଗିଣୀ, ଯେଉଁଟାକି ଅନ୍ତରା ଆଉ ମୁଁ ମିଶି ଗାଇଛୁ।
ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି, ଆତଙ୍କିତ କରେ ତା ସେଲ୍ଫି ଚାହାଣୀ। ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି, ସେଇ 30 ସେକେଣ୍ଡ ଚାଲି ତାର ସ୍ଲୋ ମୋସନ୍ ଚାଲି ଆଖିକୁ କରେ ଆଚମ୍ବିତ। ଦେଖ ଲାଗିଛି ଲାଗିଛି ଲାଗିଛି, ବୋହୂକୁ ଲାଗିଛି ରିଲ୍ସ ଭୂତ।
ବୋହୂ ମାନେ ନିକିତା ମିଶ୍ର, ଯାହାକୁ ଆପଣ ଝିଲି ଭାବରେ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ଆଉ ସିଏ ଏଥିରେ ମୋର ସ୍ତ୍ରୀର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସିଏ ହେଉଛନ୍ତି ସେଇ ବୋହୂ ଯାହାଙ୍କୁ ଲାଗିଛି ରିଲ୍ସ ଭୂତ। ତେଣୁ ଏ ଭୂତଟା ଯେହେତୁ ଲାଗି ସାରିଛି, ଏଥିରେ ଆମେ ତାଙ୍କର ଭୂତ କାଢ଼ୁଛୁ ନା ସେଇ ଭୂତକୁ ଆଗେଇ ନେଉଛୁ? ଆପଣ ଏଥିରେ ବି ଦେଖିପାରୁଥିବେ, ମୁଁ ଏହାକୁ ସପୋର୍ଟ କରୁଛି।
ଆଉ ଶାଶୁଘରେ ରିଲ୍ସ କଲା ପରେ ମୁଁ ଭୁଲିଗଲି ଯେ ଘର ଜିନିଷ, ଯେଉଁ କୁହନ୍ତିନି ଘର କଥା ବାହାରକୁ ଆଣିବା କଥା ନେଇ, ରିଲ୍ସ ବାୟା ହେଲା ପରେ ସେଇ ସବୁ ଜିନିଷ ବି ମୁଁ କରିଦେଲି, ଘର କଥା ବାହାରକୁ ଆସିଲା। ଆଉ କ'ଣ ଏମିତି ଇନସିଡେଣ୍ଟ ହେଲା ଯାହା ପାଇଁ ଏଇ ଯେଉଁ ବୋହୂକୁ ରିଲ୍ସ ଭୂତ ଲାଗିଛି ସେ ଜେଲ୍ ଗଲା?